ଚିଲିକା ନାଚୁଣି ଗୋଦାବରିଶ ବିଦ୍ୟାଳୟ ଖେଳ ପଡ଼ିଆରେ ଲୋକଙ୍କଠାରୁ ସମସ୍ୟା ଶୁଣିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି ସମୟରେ ମାଆମାନେ ହୁଳହୁଳି ସହିତ ଫୁଲ ପକାଇ ତାଙ୍କୁ ସ୍ୱାଗତ କରିଥିଲେ। ସମସ୍ତଙ୍କ ପାଖକୁ ଯାଇ ହାତ ମିଳାଇବା ସହ ସମସ୍ୟା ଶୁଣିଥିଲେ 5ଟି ସଚିବ। ନାଚୁଣି ଅଞ୍ଚଳରୁ 370ଟି ଦରଖାସ୍ତ ଗ୍ରହଣ କରି ସମସ୍ତଙ୍କୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯିବା ସହିତ ଧାର୍ମିକ ଅନୁଷ୍ଠାନ ସମ୍ପର୍କିତ ସମସ୍ୟାର 7 ଦିନ ଭିତରେ ସମାଧାନ କରାଯିବ। ଆସନ୍ତା 29 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ପିଇବା ପାଣି ସମ୍ପର୍କିତ ସମସ୍ୟା ଥିଲେ କାଲି ସକାଳ ସୁଦ୍ଧା ଗାଁକୁ ଯନ୍ତ୍ରୀମାନେ ଯାଇ ସମସ୍ୟାର ସମାଧାନ କରିବେ। ବାଣପୁର ଓ ଚିଲିକା ବ୍ଲକର ଘରେ ଘରେ ପାଇପ୍ ଯୋଗେ ପାଣି ପହଞ୍ଚାଇବାକୁ 220 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା ବର୍ଷ ଫେବୃଆରୀରେ କିଛି ଗାଁ ଓ ପରବର୍ତ୍ତୀ 6 ମାସରେ ସବୁ ଗାଁକୁ ପିଇବା ପାଣି ଯୋଗାଇ ଦିଆଯିବ। ବାଣପୁର ଏନ୍ଏସିରେ 9 କୋଟି ଓ ବାଲୁଗାଁ ଏନ୍ଏସି ପାଇଁ 7 କୋଟି ଟଙ୍କାରେ ପିଇବା ପାଣି ପ୍ରକଳ୍ପର ବ୍ୟବସ୍ଥା କରାଯାଉଛି। ବାଲୁଗାଁ ଓ ବାଣପୁର ଏନ୍ଏସିରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଏହି ମାସରେ ଶେଷ ହେବ। ସେହିପରି ବାଣପୁର ସିଏଚ୍ସିର ଉନ୍ନତିକରଣ ପାଇଁ 2 କୋଟି ଟଙ୍କା ଦିଆଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ସୋରଣରେ 18 କୋଟିରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ନିର୍ମାଣ ଚାଲିଛି। ମା ଭଗବତୀ ମନ୍ଦିର ରୂପାନ୍ତରଣ ପାଇଁ 19 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 7ରୁ 8 ମାସରେ ଏହି କାମ ସରିବ ବୋଲି 5ଟି ସଚିବ କହିଥିଲେ।
ବାଣପୁର ବ୍ଲକର ସବୁ ଗାଁ, ସବୁ ପଞ୍ଚାୟତ, ଚିଲିକା ବ୍ଲକରେ ଥିବା ସବୁ ଗାଁ, ସବୁ ପଞ୍ଚାୟତ ସମସ୍ତ ପିଇବା ପାଣି ପାଇପ୍ ଜରିଆରେ ଘର ଘରରେ ପାଇବେ। ଘର ଘରରେ ପାଇପ୍ ଜରିଆରେ ପିଇବା ପାଣି ପାଇବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଣପୁର ଏବଂ ଚିଲିକା ବ୍ଲକ ସବୁ ମିଶେଇକି 120 କୋଟି ଟଙ୍କା ଖର୍ଚ୍ଚ, ସରି, 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ବାଣପୁରରେ ଥିବା 17ଟି ବ୍ଲକ ପଞ୍ଚାୟତରୁ 5ଟି ପଞ୍ଚାୟତ ପାଣି ପାଇବେ। ତାପରେ ଆହୁରି 6 ମାସ ପରେ ବାଣପୁର ଏବଂ ଚିଲିକା ବ୍ଲକର ସବୁ ଗାଁରେ, ସବୁ ଘରରେ, ଘର ଘରରେ ପିଇବା ପାଣି ପହଞ୍ଚିବ। ବାଣପୁର ବ୍ଲକରେ ନୂଆ ସିଏଚସି ପାଇଁ 7 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ କାମଟା ଆହୁରି 2 ମାସରେ ସରିଯିବ। ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର, ଯୁବପିଢ଼ିମାନଙ୍କ ପାଇଁ। ଆପଣମାନେ ତ ଜାଣିଥିବେ, ବାଣପୁର ଏବଂ ବାଲୁଗାଁ ଏନ୍ଏସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କାମ ଚଲାଉଛନ୍ତି। ଏ ସବୁ କାମ ଏଇ ମାସ ଲାଷ୍ଟ ସୁଦ୍ଧା ସରିଯିବ। ଆପଣ 2 ମାସ ପରେ ଆପଣମାନେ ମଲ୍ଟି ଇଣ୍ଡୋର ଷ୍ଟାଡିୟମ, ବାଲୁଗାଁ ଏନ୍ଏସି ଏବଂ ବାଣପୁର ଏନ୍ଏସିରେ ଆପଣମାନେ ଇଣ୍ଡୋର ଷ୍ଟାଡିୟମକୁ ବ୍ୟବହାର କରିପାରିବେ। ଏଛଡ଼ା ଚିଲିକାରେ ତ ଆମର ମତ୍ସ୍ୟଜୀବୀ ମାନେ ବହୁତ ଅଛନ୍ତି। ତାଙ୍କ ପାଇଁ ସୋରଣାରେ ଗୋଟେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ କାମ ଆରମ୍ଭ କରିଛନ୍ତି। କୋଉଥିରେ 18 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 19 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। 19 କୋଟି ଟଙ୍କା ମା ଭଗବତୀ ମନ୍ଦିରର ପୁରା ରୂପାନ୍ତରୀକରଣ କରିବା ପାଇଁ 19 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆପଣମାନଙ୍କ ଭିତରେ ତ ବହୁତ ଲୋକ ଯାଇଥିବେ ତାରାତାରିଣୀ ମନ୍ଦିର। ଆଗରୁ କେମିତି ଥିଲା ତାରାତାରିଣୀ ମନ୍ଦିର, ଏବେ ପୁରା ରୂପାନ୍ତରୀକରଣ କରିକି କେମିତି ଲାଗୁଛି, ସେମିତି ବାଣପୁରର ମା ଭଗବତୀ ମନ୍ଦିର ବି ବୋଧେ ବର୍ଷ ଭିତରେ, 7-8 ମାସ ଭିତରେ ପୁରା ରୂପାନ୍ତରୀକରଣ କରିକି ବଢିଆ ଲାଗିବ।